ମାଘରେ ବାଘୁଆ ଜାଡ଼, ଅସ୍ତବ୍ୟସ୍ତ ଜନଜୀବନ। ଶିମିଳିପାଳରେ ପୁଣି -1 ତଳେ ପାରଦ। ଝାରସୁଗୁଡ଼ାରେ ଭାଙ୍ଗିଲା 73 ବର୍ଷର ରେକର୍ଡ। ସୁନ୍ଦରଗଡ଼ କୋଇଡ଼ାରେ ଜାରି ରହିଛି ତୁଷାରପାତ। ରାଜଧାନୀରେ 9.2 ଡିଗ୍ରୀର ତାପମାତ୍ରା ରେକର୍ଡ। ଆଜିଠୁ ରାଜ୍ୟରେ ହ୍ରାସ ପାଇବ ଶୀତର ପ୍ରକୋପ। ସକାଳୁ ସକାଳୁ ଆମ ବସ୍ରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳି ଉଠିଲା ବସ୍। ସତର୍କତାର ସହିତ ଓହ୍ଲାଇ ପଡ଼ିବାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ସେପଟେ ବାରିପଦାରେ ଏକ ସୋରୁମ୍ରେ ନିଆଁ ଲାଗି ଜଳିଗଲା 32ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଗାଡ଼ି। ଗୋରୁ ଚାଲାଣ ବେଳେ ଦୁର୍ଘଟଣା। ଆଠମଲ୍ଲିକ କିଆକାଟା ଥାନା ପନ୍ଥେଇ ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ଟ୍ରଲର ଓଲଟି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ଫସିଛନ୍ତି 50ରୁ ଉର୍ଦ୍ଧ୍ୱ ଗୋରୁ। ରାୟଗଡ଼ା ଅଶୋକ ଟକିଜ୍ରେ ଅଳ୍ପକେ ବର୍ତ୍ତିଲା ବଡ଼ ବିପତ୍ତି। ପ୍ରଭାସଙ୍କ ଏଣ୍ଟ୍ରି ବେଳେ ସିନେମା ହଲ୍ ଭିତରେ ଲାଗିଲା ନିଆଁ। ସ୍କ୍ରିନ୍ ସାମ୍ନାରେ ଆଳତି କରିବା ବେଳେ ହଲ୍ ଭିତରେ ଲାଗିଯାଇଥିଲା ନିଆଁ। ପ୍ରଶଂସକଙ୍କ ଅତ୍ୟଧିକ ଖୁସି ବେଳେ ଘଟିଛି ଅଘଟଣ। ଆଜିଠୁ ଦୁଇଦିନିଆ ଗୁଜରାଟର ସୋମନାଥ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ସୋମନାଥ ସ୍ୱାଭିମାନ ପର୍ବରେ ଅଂଶଗ୍ରହଣ କରିବା ସହିତ ଓଙ୍କାର ମନ୍ତ୍ର ଜପ କରିବେ ପିଏମ୍। ଆସନ୍ତାକାଲି ସୋମନାଥ ମନ୍ଦିର ରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଯୋଦ୍ଧାଙ୍କ ସମ୍ମାନ ଜଣାଇବା ନିମନ୍ତେ ଶୌର୍ଯ୍ୟ ଯାତ୍ରାରେ ହେବେ ସାମିଲ। ୟୁକ୍ରେନ୍ ଉପରେ ପୁଣି ଆକ୍ରମଣ କରି ଆମେରିକାକୁ ନାଲି ଆଖି ଦେଖାଇଲା ରୁଷ। କିଭ୍ ସହରରେ ଦୁଇଟି ଆପାର୍ଟମେଣ୍ଟ ବିଲ୍ଡିଂ ଉପରେ ଡ୍ରୋନ୍ ମାଡ଼। 36 ମିସାଇଲ୍ ସହିତ 242 ଡ୍ରୋନ୍ ଆଟାକରେ ଅନ୍ଧାର ପାଲଟିଲା ସହର। ଚାରିଜଣଙ୍କ ମୃତ୍ୟୁ, ଅନେକ ଆହତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।